Hello friends, welcome to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଏଇଟା ଦେଖନ୍ତୁ, 22 ତାରିଖର ଭିଡ଼ିଓଟା। ତ ଏଇଠି ଦେଖନ୍ତୁ, ବର୍ଷା ହେଉଛି। ବର୍ଷା କମ୍ ସେ କମ୍ 10 ଦିନ ହେଇଗଲାଣି, ବର୍ଷା ବିଲକୁଲ ବି ବନ୍ଦ ନାହିଁ। ପୁରା 24 ଘଣ୍ଟା ବର୍ଷା ଲାଗିକି ରହିଛି। ତ ଦେଖନ୍ତୁ, ପୁରା କେମିତି ପୁରା କୁହୁଡ଼ି ହେଇକି ପୁରା ଅନ୍ଧାରିଆ ଅନ୍ଧାରିଆ କରିକି ରହିଛି। ଏପଟ ସାଇଡ଼୍ କ'ଣ ନା ବର୍ଷା ଯଦି ହେଇଯିବ, 15-20 ଦିନ ପର୍ଯ୍ୟନ୍ତ ବର୍ଷା ବିଲକୁଲ ବି ଛାଡ଼ୁନି, ପୁରା ଲାଗିକି ରହିଥାଉଛି। ତ ଏବେ ବି 10 ଦିନ ହେଇଗଲାଣି, ବର୍ଷା ବିଲକୁଲ ବି ଛାଡ଼ୁନି। ଆଉ ଏଇ ବର୍ଷ କ'ଣ ହେଇଛି, ପୁରା ଡ୍ୟାମ୍ ଭାଙ୍ଗିକି ଏଇଠି ପାଣି ପଶିକି ବହୁତ ଲୋକର ଘର ଦ୍ୱାର ଭାଙ୍ଗିକି ପୁରା ନଷ୍ଟ ହେଇଯାଇଛି। କେବେ ବି ଏଇ ଜାଗାରେ ଏମିତି ହେଇନଥିଲା। ତ ଏଇ ବର୍ଷ ପ୍ରଥମ ଥର ପାଇଁ ଏମିତି ହେଇଛି। ପୁରା ପାଣିରେ ବୁଡ଼ିକି ପୁରା କେତେ ଲୋକ, ଯେଉଁମାନଙ୍କର ଖାଲ ଜାଗାରେ ଘର ଅଛି, ସେମାନଙ୍କର ପୁରା ଘର ବୁଡ଼ିକି ବହୁତ ସାମାନ ପତ୍ର ନଷ୍ଟ ହେଇଯାଇଛି, ଘର ଦ୍ୱାର ବି ଭାଙ୍ଗି ଯାଇଛି। ମାନେ ବହୁତ ଏଇ ବର୍ଷ ନଷ୍ଟ ହେଇଛି ଏଇଠି। ଏସବୁ ଘଟଣା ଏମିତି ହଠାତ୍ ହିଁ ଘଟିଗଲା, ମାନେ ପୁରା ଅଚାନକରେ ପାଣି, ମାନେ ଡ୍ୟାମ୍ ଭାଙ୍ଗିକି ପୁରା ପାଣି ଆସିଗଲା। ଡ୍ୟାମ୍ କ'ଣ ନା ଏଇଠି ମାଇନିଂ ଏରିଆରେ ହିଁ ଡ୍ୟାମ୍ ଅଛି। ତ ସେଇ ଉପରେ ଡ୍ୟାମ୍ ଥିଲା। ତ ସେ ଡ୍ୟାମ୍ଟା ଅଚାନକରେ ପୁରା ଭାଙ୍ଗିକି ପୁରା ପାଣି ପଶିକି ମାନେ ବହୁତ ଲୋକମାନଙ୍କର ଘର ଦ୍ୱାର ନଷ୍ଟ ହେଇଯାଇଛି। ଗାଈ ଗୋରୁ, ମାନେ କେତେ ପଶୁପକ୍ଷୀ ବି ପୁରା ଭାସିକି ପଳେଇଲେ। ଆଉ ଲୋକମାନଙ୍କର ଘର ଦ୍ୱାର ତ ନଷ୍ଟ ହେଇଗଲା, ପୁରା ସାମାନ ପତ୍ର ପୁରା ଭାସିକି ପଳେଇଲା, କିଛି ବି ନାହିଁ। ମାନେ ଯେଉଁମାନଙ୍କର ଖାଲ ଜାଗାରେ ଥିଲା, ଖାଲ ଖାଲ ଜାଗାରେ, ସେମାନଙ୍କର ତ କିଛି ବି ନାହିଁ, ପୁରା ନଷ୍ଟ ହେଇଯାଇଛି। ତ ଏ ବର୍ଷ ଏମିତି ଘଟଣା ଗୋଟେ ଘଟିଛି, ମାନେ କେବେ ଏଇସବୁ ହେଇନଥିଲା, ଏ ବର୍ଷ ପ୍ରଥମ ଥର ପାଇଁ ଏମିତି ହେଇଛି। ଆମେ ବି ଏତେ ବର୍ଷ ରହିଲୁଣୁ, କେବେ ବି ଦେଖିନଥିଲୁ ଏମିତି। ଏତେ ବି ପୁରା ମାସେ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ, ମାତ୍ର ଏମିତି କେବେ ବି ହେଇନଥିଲା। ଏ ବର୍ଷ ଏମିତି ଗୋଟେ ଘଟଣା ଘଟିଛି। ତ ସେ ସବୁର ଭିଡ଼ିଓ ଆମ ପାଖକୁ ଆସିଥିଲା, ତ ସେ ସବୁ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, କେମିତି କ'ଣ ସବୁ ହେଇଥିଲା। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ଘଟଣା ଘଟିଥିଲା।
ये तो नहीं दिखा।
नहीं है।
ग्लास है ना?
हाँ। अरे, ये कहाँ से आया है पानी?
ए, रुक रुक रुक, बाप रे, ये अचानक आया ना?
हाँ।
बाप रे, अपना गाड़ी दिक्कत तो नहीं है? बाप रे।
अरे, ठीक जा रहा है क्या?
अपन पीछे जाए क्या?
पीछे चलते हैं।
पीछे जाओ, पत्थर वत्थर भी आ रहा है कहीं, ब्रेक मार।
तैरने नहीं आता है।
ତ ଏଇଟା ଦେଖନ୍ତୁ ଡ୍ୟାମ୍ଟା, ଏଇଟା ଛୋଟ ଡ୍ୟାମ୍ଟା। ଆଉ ଗୋଟେ ବଡ଼ ଡ୍ୟାମ୍ ଅଛି ପୁରା ପାହାଡ଼ ଉପରେ। ସେଇଟା ମାନେ NMDC କମ୍ପାନୀର ଡ୍ୟାମ୍ ଅଛି।
ତ ସେଇ ଡ୍ୟାମ୍ଟା ଭାଙ୍ଗିକି ଆସିକି ଏଇ ଡ୍ୟାମ୍ ଆଡ଼େ ଆସିକି ପୁରା କିରନ୍ଦୁଲ ଭିତରେ ପୁରା ପାଣି ପଶିଯାଇଛି ଆଉ ପୁରା ଗଛପତ୍ର ପୁରା ଉପାଡ଼ିକି ନେଇଯାଇଛି। ଆଉ ମାନେ ପଥର ବି ବହୁତ ବଡ଼ ବଡ଼ ପଥର ବି ଆସିକି ପୁରା ଘର ଦ୍ୱାର ପୁରା ଯେଉଁ ବଡ଼ ବଡ଼ ନାଳ ବି ଥିଲା, ସେସବୁ ନାଳ ବି ପୁରା ମାଟି ପଶିକି ପୁରା ଭାଙ୍ଗି ଯାଇଛି, ଆଉ କିଛି ନାହିଁ। ତ ଦେଖନ୍ତୁ, ଏଇ ଡ୍ୟାମ୍ ପାଖରେ ଗୋଟେ ଶିବ ମନ୍ଦିର ବି ଅଛି। ତ ଏଇ ମନ୍ଦିରକୁ କିଏ ବି ଆସୁନାହାନ୍ତି ଆଉ ଏଠି ପୂଜା ପାଠ ବି କିଛି ହେଉନି। ତ ସେ ମନ୍ଦିରଟା ଆଗରୁ ଅଛି, ତ ସେଇଠି ଅଛି, ମାନେ କେତେବେଳେ କେମିତି ପୂଜା ହେଉଛି। ତ ବେଶୀ ଲୋକ ଏପଟେ ଆସୁନାହାନ୍ତି, କାହିଁକି ନା ଏପଟେ ଟିକେ ଜଙ୍ଗଲ ଅଛି, ତ ସେଥିପାଇଁ ଟିକେ ଡର ବି ଲାଗୁଛି। ତ ସେଥିପାଇଁ ବି ଏପଟେ କିଏ ଏତେ ଆସୁନାହାନ୍ତି। ତ ଏବେ ସବୁ ଏମିତି ଘଟଣା ହେଲା ପରେ ଲୋକମାନେ ସବୁ ଦେଖିବା ପାଇଁ ଆସିଥିଲେ।